ଏଠି।
ଭାସିଗଲୁ କି ଆମେ? ଭାସିଗଲୁ କି? ଭାସିଗଲୁ। ଚିକେନ ପକୋଡ଼ା, ଚିକେନ ବିରିୟାନୀ। ଆଉ ତମେ କ'ଣ କରୁଛ?
ମୁଣ୍ଡ ଛେଚଡ଼ା।
ମୁଣ୍ଡ ଛେଚଡ଼ା। ତମ ମାଷ୍ଟର ଗୋଇଂ କହୁଛ କେହି ରିକୁନୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ଟିକେ ଆଜିର ବ୍ଲଗ୍ଟା ନିଦୁଆ ନିଦୁଆରେ ଷ୍ଟାର୍ଟ ହେଉଛି, କାହିଁକିନା କାଲି ରାତିରେ କରେଣ୍ଟ ତ ନାହିଁ। ତାପରେ ମଶା କ'ଣ କେଜାଣି ଏତେ ପ୍ରବଳ, କରେଣ୍ଟ ନାହିଁ, ବାକି ଥଣ୍ଡା ଲାଗୁଛି। ଫ୍ୟାନ୍ରେ, ଇନଭର୍ଟରରେ ଫ୍ୟାନ୍ ଲାଗୁଛି, ଥଣ୍ଡା ଲାଗୁଛି। ବାକି ମଶା ଯାହା କ'ଣ ନା ମୁଁ ଟେକିକି ଧରିକି କୁଆଡ଼େ ପଳେଇଗଲି କହୁଥିଲେ। ଆଉ ଏତେ ଏତେ ରେଟ୍ରେ କରେଣ୍ଟ ଗଲା ଯେ ଲାଷ୍ଟକୁ ଇନଭର୍ଟରର ବି ଚାର୍ଜ ସରିଗଲା। ଏବେ ଗୋଟେ 5-10 ମିନିଟ୍ କରେଣ୍ଟ ଆସିବାରୁ ସେଥିରେ ଯାହା ଇନଭର୍ଟରରେ ଚାଲିଛି ଦୁଇଟା ଲାଇଟ୍। ଆଉ ତ୍ରିଶ ଅପା ଏଇଟା। ଆଉ ତ୍ରିଶାର ଆଜି ସ୍କୁଲ ଖୋଲିଲା, ସକାଳୁ ସକାଳୁ ଯାଇଛନ୍ତି ସ୍କୁଲ। ତାଙ୍କର କେତେ 6ଟା ବେଳୁ ପୁରା ଅଟୋ ଆଇଲା, 6ଟା ବେଳୁ ଅଟୋ ଆଇଲା, ସେ ଯାଇଛନ୍ତି ସ୍କୁଲ। 10ଟା ବେଳୁ ପଳାଇବେ, 10ଟା ବେଳୁ ପଳାଏ। ଯେଉଁ ରେଟ୍ରେ ନିଦ ଲାଗୁଛି, ମାନେ ଆମର ମଝିଆ ଖୁଡ଼ିର କରେଣ୍ଟ ଅଛି, ମାତ୍ର ଆମର କରେଣ୍ଟ ନାହିଁ। ବୋଲେ ଫେଜ୍ ଅଲଗା ଅଲଗା ହେଇ କ'ଣ ସେ କରେଣ୍ଟ ନାହିଁ ବୋଲି କହୁଛନ୍ତି, ମୁଁ ହେଲେ ଜାଣିନି। ବିଜାରିଆ ଚିଡ଼ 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 ଲାଗୁଛି। ଜଳଖିଆରେ ଚିତଉ, ଚିତଉ ପିଠା। ତ୍ରିଶା କ'ଣ ନେଇଛନ୍ତି? ଆଳୁ ଭଜା। ତ୍ରିଶା ଆଳୁ ଭଜା ଆଉ ପରଟା ଧରିକି ଯାଇଛନ୍ତି ସ୍କୁଲ। ଏବେ ଶୋଇବୁ ନା ରୋଷେଇ କରିବୁ ଭାବି ପାରୁନୁ। କରେଣ୍ଟ ଆଇଲେ ଯାଉଛୁ ଟିକେ ଶୋଇପଡ଼ୁ ବୋଲି ଲାଗୁଛି। କରେଣ୍ଟଟା ପଳେଇଲେ ଆଉ ଥରେ ଚାଲ ରୋଷେଇଟା ସରିଦା, କରେଣ୍ଟ ଆଇଲେ ଶୋଇବା ବୋଲି ଲାଗୁଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ନିଦ ଭାଙ୍ଗିଯିବାର କାରଣ କରେଣ୍ଟ ନଥିଲା ରାତିରେ ଯାକ। ସକାଳକୁ ଅଳ୍ପ ଟାଇମ୍ ଯେଉଁ କରେଣ୍ଟ ଆସିଲା, ସେଥିରେ ମଧ୍ୟ ଆଉ ସଫିସିଏଣ୍ଟ ନିଦ ହେଲାନି, ଉଠି ପରିଲିନି। ଏବେ ସକାଳୁ ସକାଳୁ ଚିକେନ୍ ଚାଲିଛି। ଆଉ କହୁଛ ଚିକେନ୍ ହବ ବୋଲି ତମେ? ଆଉ ଚିକେନ୍ ନା ଓ ଯାଇଛି ଭାଇ। ଓହୋ, ଆଗତିଆ ରୋଷେଇ କରିଦ, ନିଷ୍ପୁତରେ ଶାନ୍ତିରେ ବସିବେ।
ରୋଷେଇ ନ କରି ବହି ପଡ଼ିଲା ପ୍ରିୟା କହୁଛ।
ହଁ, ହଉ, ମୋତେ ଚାହା ଟିକେ ଦିଅ। ଶୀଘ୍ର ଉଠି ପଡ଼ୁଛି ଆଜି। 7ଟା ଅଧା ବେଳୁ କେତେଟା ବେଳୁ ଉଠିଲିଣି। ଆଉ କରେଣ୍ଟ ତ ନାହିଁ, ଆଉ କ'ଣ କରିବା? ହଉ, ସେ ଚାହା ଟିକେ ଦିଅ।
ତ ଏବେ 10:40 ହେଲାଣି। ମମି ଏଇଠା ଆଇରନ୍ କରୁଛନ୍ତି। ମୁଁ ବି ଆଜି ସ୍କୁଲରୁ ପଳେଇ ଆଇଲିଣି। କ'ଣ ପାଇଁ କି ଜଲ୍ଦି ଆଜି ଛଡ଼ା ହେଇଗଲା। ଆମେ ଖେଳୁଥିଲୁ ତ, ବେଶୀ ଟାଇମ୍ ଖେଳିଲେ ଛାତି କାଟିବ, ସେଥିପାଇଁ ପଳେଇ ଆଇଥିଲୁ। ଆଉ ମା ଏଇଠି ବସିକିରି ଚକୁଲି ଖାଉଛନ୍ତି। ଆଉ ଆଣ୍ଟିର ମୋର ଯିବୁ ଆଉ ଟିକେ ପରେ ବେବିକି ଦେଖିବାକୁ। କାଲି ତ ତାର ବେବି।
ଆଉ ରୋଷେଇ ସରିଗଲାଣି, ଏଠି କ୍ଷୀର ତ ବସିଛି। ରୋଷେଇରେ ଏଇଠି ହେଇଗଲାଣି ଚିକେନ୍ ତରକାରୀ ଆଉ ମୁନିକା ଆଳୁ ଭଜା, ଆଉ ଏଇଟା ରହିଲା ଡାଲି ଆଉ ଭାତ। ଆଉ ହେଇଗଲାଣି ରୋଷେଇ 10:30ରୁ ଧାଇଁ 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 ଟିକେ ହେଇଗଲା। ଆଉ ଆଜି ତ୍ରିଶାର ଫାଷ୍ଟ ଡେ ଥିଲା ତ କିଛି ପଢ଼ା ହେଲାନି, ବସିକିରି ଖେଳୁଥିଲେ। ଆଉ ଭାଇ କୁଆଡ଼େ ଯିବେ ବୋଲି ଅପା ଏଇଠି ଆୟନିଂ କରୁଛନ୍ତି। ଆୟନିଂ। କେତିକି ଆଜି ପାଠ ପଢ଼ିଲ? ଚୋପା ପାଠ ପଢ଼ିଲ ଆଜି ନାଇଁ କି? କେଜାଣି, ଖାଲିରେ ଯାଇ ପଳେଇ ଆଇଥାନ୍ତ।
ଆସିଲୁ ବେବିକୁ ଦେଖିବାକୁ। ତ ବେବିକି ଦେଖିବାକୁ ଆସିଲୁ। ମୁଁ ଜିଦି କଲି ତ ସେଥିପାଇଁ ଦେଖିବା ପାଇଁ ଆସିଲୁ। ତା ପାଇଁ ଡଲ୍ ଅଣା ହେଇଛି ଆଉ ତା ପାଇଁ ଗୋଟେ ଟିଙ୍ଗଟି ଫେନ୍ ଅଣା ହେଇଛି। ହଁ, ଦେଖିବନି, ପବନ ଖାଇବ ଇଏ। ଏଇଟା ସ୍ପିଡ ମୋସନ ବି ହଉଛି, କରୁଛି।
ତ ଧରି ପଳାଇଲୁ ଝିଅକୁ ଆମ ଘରକୁ। ଆମ ଘରେ ଝିଅ ଖେଲୁଛି, କୁନି ଝିଅ ଖେଲୁଛି, ଟିକେ ଟିକେ ଶୋଇ ପଡୁଛି। ତ୍ରିଶା ଏକ୍ସାଇଟେଡ। ହେଟି ହେଟି ଅନେଇଲା।
ବ୍ଲଗ କରୁଛ ତ ତମେ, ସେଥିପାଇଁ ସେ ଟିକେ
ସେଥିପାଇଁ ସେ ଆମକୁ ଅନେଇ ଦଉଛି। ଏଇନି କେତେବେଳେ ଟିକେ ଏମିତି ଧରି ପଳେଇଲେ ଆମେ ଟିକେ ଖେଳୁଛୁ ଆଉ କୁନି ଝିଅ ସହିତ। ଆଉ ନହେଲେ ବଡ଼ ମାମା ଯାଉ କିନ୍ ଚିହ୍ନିବ ଯେ। ହଁ, ବଡ଼ ଦିଦିଟା ନହେଲେ କିନ୍ ଚିହ୍ନିବ ଯେ। ଏଡି।
ତାର ଗୋଟେ ଏଟା ଅଛି, ଗୋଟେ ଏଟା।
ଧରୁଛି କଣ ପାଇଁ ହାତ ଧରୁଛି? ତ ଟାଇମ୍ ବର୍ତ୍ତମାନ 12:40 ହେଲାଣି। ଚିକେନ୍ ତରକାରୀ କି ଭାତ ଆଉ ମୁନିକା ଆଳୁ ଭଜା। ଟିକେ ଅଲଣା ଅଛି ବୋଲି କହିଲେ ଲୁଣ ଟିକେ ପକେଇଲେ, ସାଇଡ଼୍ରେ ଲୁଣ ଦେଇଛନ୍ତି। ଯ ରଡ଼ ଫ୍ୟାନ୍ ଆଣ, ଯେଉଁ ଗରମ ଲାଗୁଛି ଆଉ କହିବାକୁ ନାହିଁ। ଫ୍ୟାନ୍ ବାଜିଲେ ଆଡ଼େ ଶାନ୍ତିରେ ଖାଇବାକୁ ଭଲ ଲାଗିବ, ନହେଲେ ନାହିଁ ଖାଇବା ପିତା ହେଇଯିବ, ଲୁଣିଆ ପିତା ଅକର ଜକର ସବୁ ହେଇଯିବ। ଆଣ, ଏଇଟା କ'ଣ ଚିକେନ୍ ହେଲା? ଭଲ କଥା। କ'ଣ ଆଇଟମ୍ଟା ଦେଖିକି କରିଥିବେ ତ? କ'ଣ ଏଇଟା? Chicken Mughlai, butter chicken, chicken Mughlai. Fan ଲାଗିଗଲା, ସାଉଣ୍ଡ ବାହାରିଲା। ମୁଗଲାଇ ଆଉ ଟିକେ ରାଗ ରାଗ ବୋଲେ କହିଲେ ବାଟେଇ ତୁ ଗଳିଆରେ। ଓ, ଗୋଟେ ପ୍ରକାର ହେଇଛି, ଭଲ ଲାଗୁଛି ଯେ। ବାକି ଆମର ମସଲା ଖିଆ ଅଭ୍ୟାସ ନା, ଏ ଜିନିଷ ଯାକ ଦେହରେ ଶୀଘ୍ର ଶୀଘ୍ର ଯାଉନି। ପାଟିକି ବେଶୀ ମସଲା ମସଲା ପସନ୍ଦ। ମସଲା ବେଲେ କ'ଣ ପୁରା ହେଇଯାଇଥିବ। ରାତିକି ରାତିକି ହେବ। ଆଉ ୟାର ବର୍ତ୍ତମାନ 5ଟା ଅଧେ। ଚାହା ଟିକେ ପିଇବା। କଫି ଦେବ? ଚା ନାହିଁ? ନା ନା, କଫି ଦେବି, ଷ୍ଟ୍ରଙ୍ଗ କରିବ। ବାକି ବିନା ଷ୍ଟ୍ରଙ୍ଗରେ ଭଲ ଲାଗୁନି କଫି। ତା ଯେଉଁ କହୁନାହାନ୍ତି ପାଞ୍ଚିଆ ପାଞ୍ଚିଆ ଲାଗୁଛି। ଭୋକ ଲାଗୁନି, ବାକି ମନଟା ହେଉଛି, ପାଟିଟା ଟୁକୁ ଟୁକୁ ହେଉଛି, ଏ ଟାଇପ୍ର ଏମିତି ହେଉଛି। ମାର୍କେଟ ଯିବା, ନହେଲେ କ'ଣ ଧରିକି ଆଇବା। କ'ଣ ଖାଇବା ତ? ଏ ସୁପ୍ କରୁନୁ? ଆଁ ନାଇଁ, କ'ଣ କରିକି ଖାଇବାକୁ? ମୁଁ ଜଗି ପାରିବିନି, ମୋତେ ଚାହା ଟିକେ କଫି ଟିକେ ଦେଇଦିଅ, ପଳେଇବ। ଚିକେନ ପକୋଡ଼ା, ଚିକେନ ବିରିୟାନୀ। ଆଉ ତମେ କ'ଣ କରୁଛ?
ମୁଣ୍ଡ ଛେଚଡ଼ା।
ମୁଣ୍ଡ ଛେଚଡ଼ା। ଏ ତୁ କୁଆଡ଼େ ଆଇଛୁ? ଆଁ, ତୁ ଖାଇବାକୁ ଆଇଛୁ?
ମୁଁ ସବୁ
ଏ ହବ ଚିକେନ ବିରିୟାନୀ କି ଚିକେନ ପକୋଡ଼ା।
ତେଲ ପକାଅ।
ପକଉ ପକଉ ପକେଇଦବାନି ପ୍ୟାକେଟ ଯାକ।
ଅଣ୍ଡାଟା ଦେଇଦେ।
ହଁ, ଗୋଟେ ଦିଟା ଅଣ୍ଡା ପକା, ବେଶୀ ପକା ନା।
ଦିଟା ଅଣ୍ଡାରେ ହବ କି?
ହଁ, ହେଇଯିବ।
2 କେଜି ହବନି?
ହେଇଯିବ।
ହବନି ରେ।
ଚୁପୁଡ଼ି ଦେଇଯିବ ପାଣି ପକେଇକି।
ଭାଇ।
ଆରେ ମରଚ ଗୁଣ୍ଡ ଆଣୁ, ତମ ଘରୁ ମରଚ ଗୁଣ୍ଡ ନାହିଁ?
ମରଚ ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ଦେବି, ମୋର ଅଛି।
ଅଛି, ଏକ ନମ୍ବର, ଏକ ନମ୍ବର।
ଆଉ ତୀଖାଲାଲ ନାହିଁ।
ନାଇଁ, ଆମର କାଶ୍ମୀର ଚିଲି
ଚିଲି ପାଉଡର। ଆମର ଅଛି, ମୁଁ ଅଛି।
ତାର ଅଛି, ଆମର ଅଛି, ଖାଲି ସିଆ ସିଆ କରି କରି ଟାଇମ ପଳେଇବ।
ସେଥିପାଇଁ ତ କହିଲେ ଏଇଟା କରିବ, ସେ ଉପରେ ଗଲେ ଆହୁରି ଆକାଶ
ନାଇଁ, ସେ ଉପରେ ହବନି, ଗିଣିଗିଣିଆ ଲାଗେ, ବର୍ଷା ହେଇଯାଇଛି। ବାବା ଅଖା ଉପରେ ବଇଛି ବାବା। ବଇଯା ଏଇଠି ତଳୁ ଗଲେ ଆଉ ହବନି ତୁ।
ପୁରା ଦେବ।
ମିଟ୍ ମସଲା କ'ଣ କ'ଣ ପଡ଼ିବ ଆଉ?
ଆଉ ଖାଲି ମିଟ୍ ଚିକେନ ମସଲା, ମିଟ୍ ମସଲା ଦେଇ ପକେଇଲା।
ମେଡ଼ିଟେସନ କର ଦେଖ। ଏ ସନ୍ଧ୍ୟାବେଳୁ ଆଉ ପକୋଡ଼ାଟା ଖାଇଲେ ରାତିକି ବିରିୟାନୀଟା ଖାଇବ, ନହେଲେ ଏବେ ହଁ ବଇତା ସେ ଉପରେ ବଇତା। କ'ଣ ଖାଇଛୁ କହ? କ'ଣ ଖାଇଛୁ? କ'ଣ ଖାଇ? ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ ଲୋ? ଏ ତୋ ନାଁ କ'ଣ? ହସୁଛି ହସୁଛି। ଆଁ, ତୋ ନାଁ କ'ଣ? ହସୁଛି ହସୁଛି। ପକୋଡ଼ା। ପୋଡ଼ିବ ଆଖି ଆଉ ଭଲ କଥା କହୁଛୁ, ପୋଡ଼ିବନି ଆଖି। ଦିଅ।
ତେଲ ଛାଡ଼ିବନି, ଛାଡ଼ିଯିବ। ପକେଇ ଦଉଛୁ ଫାଷ୍ଟ ଏତିକି ଯାକ ଚାଖିଆନି, ଅଲଣା ଲୁଣିଆ ହେଇଛି ବୋଲେ କହିଲେ ଅଲଣା ହେଇଥିଲେ କହିଲେ ଟେଷ୍ଟ ଲାଗିବନି। ଚିଲିଟା ଆଣିଛି ପରା, ବାଟିକି କୋଉଠି ଥୋଇଛି। କାନ୍ଦୁଛ କ'ଣ ଦି ଜଣ ଯାକ?
ଇଏ
ପଡୁନି ଆଖି। ଅଲଣା ଅଲଣା।
ଠିକ ଅଛି।
ହଁ, ଅଲଣା ଲାଗୁଛି।
ଟିକେ ଲାଇଟ୍ ଲୁଣ ପଡ଼ିବ।
ଏତିକି ବାସ୍। ଲୁଣିଆ ଲାଗୁଛି, ଅଲଣା ଲାଗୁଛି, ଟେଷ୍ଟ ବାହାରୁନି ପକୋଡ଼ାର। ହଁ, ପକା। ବୁଲୁ ଭାଇ ଦାନ୍ତ ଘଷିଲାନି କେମିତିଆ? ଏ ମୋର ଛାଡ଼ିଦେଲି। ହଁ, ଲୁଣିଆ ଲାଗୁଛି। ହଁ, ଲୁଣିଆ ଲାଗୁଛି।
ଖାଇ ନୁହନ୍ତୁ ମୋଟା ଅଲଣା ଖାଉ।
କାଟୁଛି। କେତେଟା ପକୋଡ଼ା ଖାଉ ଏ ଗୁଡିଲି? କେତେଟା ପକୋଡ଼ା ଖାଉ? ହଁ, ଚିକେନ ନା ଖାଇ। 2.5 କେଜି ଚିକେନ ପକୋଡ଼ା, 1.5 କେଜି ଚିକେନ ବିରିୟାନୀ ହେବ, ପାଖାପାଖି 4 କେଜି ଚିକେନ ପିସ୍। ଆଜି ପୁରା ଉଡ଼ିବ। ଥିଲା। ଆଉ ଗୋଟେ ଭାଡ଼ିଟେ ହବ। ବର୍ଷା ପାଗକୁ ଚିକେନ ପାକୁଡ଼ା।
ପାକୁଡ଼ା।
ସେତିକି ହେଇଥାଉ ପିଆଜ ବେଶୀ ହେଇଯିବ। ବେଶୀ ନାଇଁ, ଦହି ପାଇଁ ଅଲଗା ଟିକେ ଇଏ ପିଆଜ ବେଶୀ ପିଆଜ କରିବେନି ଦହିରେ। ହଁ, ମାଷ୍ଟର।
ଖାଉନ ରେ, କାଟିଆ ତ ଖାଉନ କାଇଁ?
ଅଣ୍ଡା ଖାଇଲା।
ତାପରେ କାଟିଆ ସମସ୍ତେ।
ହଁ, I chicken pakora ଖାଇଲା ଭଳିଆ ଲାଗୁଛି ପୁରା ଏକାଥରେ ଆଉ।
କାଇଁ କାଇଁ, ଆଉଥରେ।
ହଁ, ରରେ, ସେ ଖଦା ଯାକ ସେ କାଢୁଛି ମିଶେଇନୁ ତାର। ହଁ।
ଚାଲିଛି ହମାରା ଚାଲିଛି।
ଇଆଡ଼େ କାଇଁ ଅନାନ୍ତି?
ହାଇ କରିଦେ କ୍ୟାମେରା, ହାଇ କରିଦେ।
ବାପା ଆ ବଢିଆ ସେ ଚିକେନ ଖାଉଛି ଆଉ।
ନା।
ବିରିୟାନୀ ପାଇଁ ଉପରେ ଛିଞ୍ଚା ପିଆଜ ତିଆରି ଚାଲିଛି, ଛିଞ୍ଚା ପିଆଜ, ଛେଚଡ଼ା ପିଆଜ। ଏଟା ପାଣ୍ଡା। ଏଇଟା ପାଣ୍ଡା ମରିଗଲେ ତେଲ ଆଣିକି ପକଉଥିବ ଆପଣ, ସୋରିଷ ତେଲ। ପାଣି ମରୁ। ଏ ଚିକେନଟା କଷା ହବ ରେ। ଆରି ପକା, ଆରି ପକା। ହଁ, ଧରିକି ଆଇଛ ନାଇଁ?
ହଁ।
ହଁ, ଭାଗ ମାପ ସାଇଜରେ କର। ଠିକ ଅଛି। ତୁ ପିଇନା, ତୁ ପିଲା ଲୋକ। ଟିକେ ଦିଅ, ଟିକେ ଦିଅ, ଟିକେ ଦିଅ, ଟିକେ ବାସ୍, ସେତିକି ଦିଅ, ବାସ୍। ଆହା, ପକୋଡ଼ାଟା ଖାଇଲେ ନା ଅଦିନିଆ ଅଦିନିଆ ଲାଗୁଛି, ପିଇଦେଲେ ପୁରା ଦିନ ହେଇଯିବ। ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଛି, ପିଆଜ କଷା ହେଉଛି। ପକା ପକା। ହଁ, ତୁ ଶିଖିଲ ନା ଆଉ ରୋଷେଇ ଆଉ। ହଁ, ଉପରକୁ ଛାଡ଼ି ଦଉଛୁ ପୁଣି। ଇଏ ପୁଣି ହାତରୁ ରୋଷେଇ କରିବ।
ପାଣି ଗୋଟେ ରଖିଦେଲେ ଷ୍ଟିଲ୍ ଇଏରେ ନାହିଁ।
କ'ଣଟା ଅଛି? ସବୁ ଅଛି।
କାଢୁନାହିଁ।
ହଁ, ଏଠି ଚାଲିଛି ଚିକେନ ବିରିୟାନୀ ଦମ ଦିଆ ଚାଲିଛି। ଟେବୁଲ ଗୋଟେ ଖଞ୍ଜା ହେଇଯାଇଛି, ତାପରେ ପାଣି ମଗ ପାଣି ବେସିନରେ ଥୁଆ ହେଇଯାଇଛି।
ପୁରା ସଫାସଫି ହବ, ସଫା ହେଲେ ଯାଇକିରି ଖାଇବାକୁ ଟିକେ ଭଲ ଲାଗିବ। ଗାମୁଛା ପକେଇ ଦେଇକି ପଳେଇ ଆଇଲି। ମୁଁ କହିଲି ଖାଇଲା ବେଳୁ ଝାଳ ହବ ନା, ଗରମ ହଉଛି, ସେଠି ପୋଛା ପୋଛି ଖାଇଲେ ଶାନ୍ତି ଲାଗିବ।
ରହ ରହ ରହ।
ହୁଁ, ଫ୍ୟାନ୍ଟା ବନ୍ଦ କର ରେ। ହଁ, ସାଲୁଡୁ। ହଁ, ବନ୍ଦ କର, ବନ୍ଦ କର। ଚକି ଲାଗିଛି ହେଲେ ଖରାପ ହେଇଯିବ ଆଉଥରେ, ସବୁ ପଇସା ବର୍ବାଦ।
ରହିଯା ରହିଯା କାଳିଆ, ରହିଯା। ଏଇ ଗ୍ୟାସଟା କାଟ, ରହିଯା ଗ୍ୟାସଟା। ହୁଁ।
ଓ ସ୍ମେଲଟା, ବାସ୍ନାଟା ହଉଛି ହଉଛି ହଉଛି, ମାଙ୍ଗା ଭାବରେ ହଉଛି। ତା ହାତଟା ଆଣନ୍ତୁ।
କଣ ପାଟି କରୁଛନ୍ତି ସବୁ ଧରିକି? ଏଇ।
ଆରେ କଲର।
କଲର ପକେଇ କଣ
କଣ
ଏଇଠି।
ଏ ଆଜି ଇଏକୁ ଦଉନଥିଲା, ତା ଭିଡ଼ିଓ ଦଉନଥିଲା।
ନମସ୍କାର ଖାଲି କରୁଛନ୍ତି।
ଏ।
କଣଟା ଭିଡ଼ିଓ ଦଉନଥିଲା? ହଁ, ଭାଷା କହୁଛନ୍ତି ଆବୁଲ ଭାଇ, ତାଙ୍କ ମାଷ୍ଟର କହିକି କହୁଛେ ତ କେହି ରିକୁନୁ।
ହୁଁ।
ଜୁସ୍।
ସାଇଡ୍ ଦେ ଦେ। ସେଟା ଘୋଡ଼ା ଘୋଡ଼ା ସେଇଟା। ସେଇ ସାଇଡ୍ ସାଇଡ୍ ଅଛି। ହଁ, ହେଇଗଲା ତ, ବହି ପଡ଼ିଆ।
ଦୁଲଦୁଲି।
ସାଲାଡଟା ପାଇଁ ତ ଡଙ୍କି ଆଣୁନ।
କଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, ଓକେ।
ଚିକେନ ଭଳିଆ ଲାଗୁଛି ନା ମଟନ ଭଳିଆ ଲାଗୁଛି?
କରେଣ୍ଟ ପଳେଇଲା। ପପୁନ ହେଇଠି ଅମୁଗୁଳିଆ କହିଲା ଖାଇ ବୋଇଲା ବେଳକୁ କରେଣ୍ଟ ପଳେଇଲା। ସତ ସତ, ଖାଇ ବୋଇଲା ବେଳକୁ କରେଣ୍ଟ ପଳେଇଲା। ଆଇଲା ବା ଜିତର ନାଇଁ, କୁହାଗଲା। ଟେଷ୍ଟ କରି କୁହ, ହେଇନି ଭଲ? ବାସ୍ନା ବାହାରୁନି। କିସ କହୁଛ ବେଲେ? ଆଁ।
ଏବେ ମଝିରେ ଯୋଉ ଗୋଟେ ଦିନ କରିଥିଲି, ଧନିଆ ପତ୍ର ପକେଇନି, ପୁଦିନା ପତ୍ର ପକେଇନି, ବିରିୟାନୀ ବଢିଆ ଟେଷ୍ଟ ଲାଗୁଥିଲା ନା ନାଇଁ?
ଟେଷ୍ଟ ଲାଗୁଥିଲା ଆଜ୍ଞା। ଏବେ ଟେଷ୍ଟ କରି ଦେଖ। ଏ ନ ଖାଉନୁ ଆଗା, ତମେ ନାକ ବୁଲଉଛ।
ଦୁଇଥର ଖାଇସାରିଲି।
ଦୁଇଥର ଖାଇସାରିଲାଣି, ଟେଷ୍ଟ ହେଇନି କିଛି ହେଲେ?
ହେଇଛି।
ଆଁ, ହଉ, ଯେତିକି ହେଇଛି ସେତିକି। ଯୋଉ କହୁନାହାନ୍ତି ଆମେ 12 ବର୍ଷରେ ଥରେ ରୋଷେଇ କରୁ, ବାକି ସେଇ ହିସାବରେ ହେଇଛି ନା ନାଇଁ କୁହ?
କାହିଁକି ଆମ ଶୁଣୁଛ ଆଉ।
ଆଉ ତମକୁ ଖୁଣୁଛ, ଆମକୁ ତ ଆମକୁ ନାଇଁ କହୁଥିଲେ ଆମେ ତ ତମ ଖୁଣିଲେ ଆମେ କ'ଣ ଇଏ କ'ଣ ଭାସିଗଲୁ ଏବେ? ଭାସିଗଲୁ କି କୁହ ଆମେ?
ଆମେ କଣ ଭାସି
ଭାସିଗଲୁ କି? ଭାସିଗଲୁ କି? ଏ ଭଲ ହେଇଛି ଯଦି କହିବେ ତା ଏଡ଼ି ଏ ମନରେ ରଖିଲେ ହବନି।
ତମେ କହିଲେ ଏଇଠି ଶୁଣୁ, ଏମିତି ଘୋଷା।
ନା କଣ ରେ, ମନ ଭିତରେ ରଖିଲେ ହବନି ହେଲା। ଭଲ ହେଇଛି ବୋଲି କହିଦିଅ ହେଲା। ହେଲା, ଜିନ୍ନ ହବ ସେତିକି। ଭଲ ହେଇଛି ବୋଲି କହିଦିଅ। ଖାଇଥିଲ କାଇଁ ବିରିୟାନୀ?
ଜୁସ୍ଟା ଭଲ ଲାଗୁଛି।
ଜୁସ୍ଟା ଭଲ ଲାଗୁଛି ନା? ହଁ, ସେମିତି କରାହେଇଛି ଏ।
ମତେ ତମେ କଣ ଦେଇଛ ହେଁ?
କ'ଣ?
କଣ ଆଣିଛ ଆମ ପାଇଁ?
କ'ଣ କାଢି ଦଉନୁ, ଏଇଟା ପଡ଼ିଯାଇଥିବ ଅନ୍ଧାରେ। ମୁଁ କରେଣ୍ଟ ପଳେଇଲା ଅନ୍ଧାରେ, ସେ କାଢି ଦଉ, ପକେଇ ଦିଅ, ପକେଇ ଦିଅ ସିଆଡ଼େ। ଏ ଜନ୍ଦାଟା ତ କ'ଣ ପାଣିରେ ପହଁରାୟ। ପାଣି ଆଣେ, ଥଣ୍ଡା ପାଣି ଆଣେ ନହେଲେ। ଓ ସବୁ କାମର ନେଖାଟା ପୁରା ଛିଡ଼ିଲା ରାଇଟ୍ ଉପରେ। ବର୍ତ୍ତମାନ ଏବେ ଖା ପିଅ ସରିଲା, ସମସ୍ତଙ୍କର ମଜା ଧୁଆ ସରିଲା। ଏବେ ଆସିଲୁ ଉପରକୁ ଭିଡ଼ିଓ ଏଣ୍ଡ କରିବାକୁ।
ଆଗେ ଭୋଜି କଲେ ଯେ ଆମକୁ ଗଲା ପରିକା ଲାଗିଲା। ତମେ ଭୋଜି କଲେ ଯେ ଆମକୁ ଭୋଜି କଲା ପରିକା ଲାଗିଲା।
ତ ଆଜିର ଭିଡ଼ିଓଟା ଏଣ୍ଡ କରିଦେଉଛୁ। ନେକ୍ସଟ ଟାଇମ୍ ଆଉ ଥରେ ଆମର ଭିଡ଼ିଓର ଯେଉଁ କମେଣ୍ଟ ଯାହା ପଡ଼ିଆ।
ମୋର କମେଣ୍ଟ ଯାହା ପଢିଆ।
ନାଇଁ, ଆରଥର ପଡ଼ିଆ, ଏଥର ଭିଡ଼ିଓ ଲଙ୍ଗ ହେଇଯାଉଛି। ତ ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛୁ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ହେଇଛି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।